ବାଘୁଣୀ ଜିନ୍ନତ କେମିତି ଅଛି? ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲା, ପଶ୍ଚିମବଙ୍ଗରୁ ଶିମିଳିପାଳ ଆସିଲା, କେମିତି ଅଛି ତାର ସ୍ୱାସ୍ଥ୍ୟାବସ୍ଥା? ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଏ ସମ୍ପର୍କରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ ସମ୍ପର୍କରେ ଏକ ବଡ଼ ଅପଡେଟ୍ ରଖିଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ନିୟମିତ ଯାଞ୍ଚ ଚାଲିଛି, ଠିକ୍ ରହିଛି ବାଘୁଣୀ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ନେଇକି ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷିଣ କିମ୍ବା ଉତ୍ତର ପାର୍ଶ୍ୱରେ କେଉଁଠି ତାକୁ ଛଡ଼ାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜିନ୍ନତର ଦକ୍ଷିଣରେ ପରିବେଶ ଅନୁକୂଳ ଥିବାବେଳେ ଯମୁନା ବର୍ତ୍ତମାନ ସମୟରେ ଦକ୍ଷିଣରେ ରହିଛି। ଜିନ୍ନତକୁ ଦକ୍ଷିଣରେ ଛଡ଼ାଯାଇପାରେ। ତେବେ ଏ ସଂକ୍ରାନ୍ତରେ ପିସିସିଏଫ୍ ଏବଂ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଜିନ୍ନତ ସବୁ ପ୍ରକାରର ଆକ୍ଟିଭିଟି କରୁଛି। ଗୋଟେ ବାଘ, ଗୋଟେ ବାଘୁଣୀ ଯାହା କ୍ରିୟା କରେ, ସେ ସବୁଗୁଡ଼ିକ କରୁଛି। ଖାଇବା ସହିତ ଜଳକ୍ରୀଡ଼ା ମଧ୍ୟ କରୁଥିବା ଜଙ୍ଗଲ ମନ୍ତ୍ରୀ ଗଣମାଧ୍ୟମକୁ ତାଙ୍କର ସୂଚନା ରଖିଛନ୍ତି। ଜିନ୍ନତ ସମ୍ପର୍କରେ ବଡ଼ ଅପଡେଟ୍, ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଇଏ ହେଉଛି ସବୁଠୁ ବଡ଼ କଥା, କାହିଁକିନା ଆପଣ ଜାଣିଥିବେ, ଲୁଚକାଳି ଖେଳିଲା ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ବାଘୁଣୀ ଜିନ୍ନତ। ଶିମିଳିପାଳରୁ ଚାଲିଗଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ ତାକୁ ଟ୍ରାଙ୍କୁଲାଇଜ କରାଗଲା, ସେଠୁ ଆଲିପୁର ଚିଡ଼ିଆଖାନାକୁ ନିଆଗଲା, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେଲା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପୁଣି ଆସିଲା ଓଡ଼ିଶା ବା ଶିମିଳିପାଳ। ତା ପୂର୍ବରୁ ଏନ୍ଟିସିକୁ ଗୋଟେ ଚିଠି ଲେଖିବାକୁ ପଡ଼ିଛି ଯେ କାହିଁକି ତାକୁ ଏପର୍ଯ୍ୟନ୍ତ ଶିମିଳିପାଳକୁ ବା ଓଡ଼ିଶାକୁ ଫେରି ନାହଁ। ଏସବୁ ଭିତରେ ମଧ୍ୟରାତ୍ରିରେ ଆସିକି ପହଞ୍ଚିଥିଲା ଜିନ୍ନତ, ଆଉ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଠିକ୍ ଅଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। କିନ୍ତୁ କୋଉଠି ପରବର୍ତ୍ତୀ ସମୟରେ ତାକୁ ଛଡ଼ାଯିବ, ଦକ୍ଷିଣ କି ଉତ୍ତରରେ, ସେ ସମ୍ପର୍କରେ ପିସିସିଏଫ୍ ସ୍ତରରେ, ଅଧିକାରୀ ସ୍ତରରେ ଅଧିକ ଭାବରେ ଚର୍ଚ୍ଚା ହେବ, ଅଧିକ ଭାବରେ ଆଲୋଚନା ହେବ, ସରକାରୀ ସ୍ତରରେ ନିଷ୍ପତ୍ତି ହେବ। କିନ୍ତୁ ଯାହା ବର୍ତ୍ତମାନ ସମୟର ଅପଡେଟ୍, ଜିନ୍ନତ ଆକ୍ଟିଭିଟି କରୁଛି। ଗୋଟେ ବାଘୁଣୀ, ଗୋଟେ ବାଘ ଯାହା ଆକ୍ଟିଭିଟି କରେ, ଜଳକ୍ରୀଡ଼ା କରେ, ସେ ସମ୍ପର୍କରେ ମଧ୍ୟ ତାର ଆକ୍ଟିଭିଟି ଜାରି ରହିଛି, ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଥିଲେ ଟିଭି ସ୍କ୍ରିନ୍ରେ, ଇଏ ସେତିକି ବେଳେ ତାକୁ କେମିତି ପୁରା କାର୍କେଟ୍ କରାଯାଇକି ଅଣାଯାଇଥିଲା, ଏ ସମ୍ପର୍କରେ ଚିତ୍ର। ଆଉ ତାକୁ ଯେତେବେଳେ ଏନକ୍ଲୋଜରରୁ ଛଡ଼ାଯାଇଥିଲା, ତାର ମଧ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଜିନ୍ନତ ବର୍ତ୍ତମାନ ସମୟରେ ସୁସ୍ଥ ଅଛି, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ବାଘୁଣୀ କେମିତି ଅଛି, ତାକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା। ତାକୁ ଅଣାଯାଇଥିଲା ବ୍ୟାଘ୍ର ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ, ବ୍ୟାଘ୍ର ବଂଶକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଜିନ୍ନତ ବାଘୁଣୀ ବର୍ତ୍ତମାନ ସମୟରେ ସୁସ୍ଥ ଅଛି, ତାର ସ୍ୱାସ୍ଥ୍ୟାବସ୍ଥାର ନିୟମିତ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସେ ଏନକ୍ଲୋଜରରେ ରହିଛି। ପରବର୍ତ୍ତୀ ସମୟରେ ତାକୁ କେମିତି ଛଡ଼ାଯିବ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନ ଭିତରେ ଆସିପାରେ। ପୁଣି ସେ କୁଆଡ଼େ ପଳେଇବନି ତ? ଏ ଦିଗ ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିଛି ପୁରା ବନ ବିଭାଗର। କିନ୍ତୁ ତାକୁ ଯେଉଁଭଳି ଭାବରେ ଅଣାଯାଇଥିଲା ମହାରାଷ୍ଟ୍ରରୁ, ତାପରେ ତାକୁ ଶିମିଳିପାଳରେ ଏନକ୍ଲୋଜରରେ ଛଡ଼ାଯାଇଥିଲା, ଏନକ୍ଲୋଜରରୁ ବାହାରକୁ ଛଡ଼ାଯାଇଥିଲା, ସେ ପଳେଇଥିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ। ତାକୁ ହୁଏତ ଓଡ଼ିଶାର ଜଙ୍ଗଲ ଭଲ ଲାଗିଲାନି କି କ'ଣ, ତାର ଏଠି ମନ ଲାଗିଲାନି, ପୁଣି ଝାଡ଼ଖଣ୍ଡରେ ତାର ମନ ଲାଗିନି, ଝାଡ଼ଖଣ୍ଡରୁ ପୁଣି ଆସିଛି ପଶ୍ଚିମବଙ୍ଗ। ଯେତେବେଳେ ଗୋଟେ ଡ୍ୟାମ୍ ପାଖରେ ସେ ପାଣି ପିଉଥିଲା, ସେତିକି ବେଳେ ବନ ବିଭାଗ ତା ଉପରେ ନଜର ରଖିକି ତାକୁ ଟ୍ରାଙ୍କୁଲାଇଜ କରିଥିଲା ଆଉ ତାକୁ ସୁରକ୍ଷିତ ଭାବରେ ଆଣିଥିଲା ଆଲିପୁର ଚିଡ଼ିଆଖାନାକୁ। ଆଲିପୁର ଚିଡ଼ିଆଖାନାରୁ ବର୍ତ୍ତମାନ ସମୟରେ ସେ ଶିମିଳିପାଳକୁ ଆସିଛି, ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ଏକଥା କୁହାଯାଉଛି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍, ବାଘୁଣୀ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। କାହିଁକିନା ପରିବେଶ ଦୃଷ୍ଟିକୋଣରୁ ସାଧାରଣତଃ ଅନେକ ସମୟରେ ଜୀବଜନ୍ତୁ, ପଶୁପକ୍ଷୀଙ୍କର ଅସୁବିଧା ହୁଏ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଏହା ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିକୋଣରୁ ଆମ ପାଇଁ ଗୋଟେ ଭଲ ସଂକେତ। ଇଏ ହେଉଛି ବାଘକୁ ନେଇକି ଯାହା ସୂଚନା ବା ବାଘୁଣୀ ଜିନ୍ନତକୁ ନେଇକି ଯାହା ସୂଚନା, ଠିକ୍ ରହିଛି ବାଘୁଣୀ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା। ବଡ଼ ଅପଡେଟ୍, ଜିନ୍ନତ ଆଉ ଯମୁନା ଉପରେ ନଜର ରହିଛି ଓଡ଼ିଶାର ବନ ବିଭାଗର ମଧ୍ୟ ନଜର ରହିଛି, ନଜର ରହିଛି ପୁରା ଏନ୍ଟିସିର, ନଜର ରହିଛି ଶିମିଳିପାଳର। ତେଣୁ ଆଗାମୀ ସମୟରେ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର, କାହିଁକିନା ଏସବୁ ଭିତରେ ସେ ତିନିଟି ରାଜ୍ୟର ଜଙ୍ଗଲ ସୀମାକୁ ଅତିକ୍ରମ କଲାଣି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଜିନ୍ନତକୁ ନେଇକି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.